ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଗୋଟିଏ ବିଷୟ, ଯାହାର ନାଁ ହେଉଛି ଏ ସ୍ଲେଭ୍ସ ରିଡିଲ୍। ସ୍ଲେଭ୍ସର ଅର୍ଥ ହେଉଛି କ୍ରୀତଦାସ ବା ଗୋଲାମ। ରିଡିଲ୍ର ଅର୍ଥ ହେଉଛି ଗୋଲକ ଧନ୍ଦା ବା ଧନ୍ଦା, ଯେଉଁଟାକୁ ଆମେ ଢଗଢ଼ମାଳି ମଧ୍ୟ କହିପାରିବା। ବୁଝିହେଲା? ଆସ ଦେଖିବା କ'ଣ ଦେଇଛି ବିଷୟଟା। Jim was an old slave. He worked under his master for a long time. His master had bought him from a slave market when he was a young boy of 11. His master's children liked him very much. They liked him for his stories. He was a very good storyteller. He was also a very good singer. But among the other slaves, he was famous as a riddle maker. He could make riddles out of nothing and make a fool of others. He made songs out of riddles in his stories. So everyone liked Jim. His master also liked him because he was faithful. ଚାଲ ଏଟାକୁ ବୁଝିବା। Jim was an old slave. Jimmy was ଅର୍ଥ ଥିଲା, an old slave, old ଅର୍ଥ ବୁଢ଼ା, ସ୍ଲେଭ୍ ଅର୍ଥ ହେଉଛି ଗୋଲାମ ବା କ୍ରୀତଦାସ। ଜିମି ଥିଲା ଜଣେ ବୁଢ଼ା ଗୋଲାମଟିଏ। He worked under his master for a long time. He worked, ସେ କାମ କରୁଥିଲା, under his master, ତା ମାଲିକ ଅଣ୍ଡରରେ ରହିକି, for a long time, ବହୁତ ବର୍ଷ ଧରି। His master had bought him. His master, ତା ମାଷ୍ଟର, ତା ମାଲିକ, had bought him, buyer past tense ହେଉଛି bought। Buy ଅର୍ଥ କିଣିବା, bought ଅର୍ଥ କିଣିଥିଲା। His master, ତାର ମାଲିକ, had bought him, ତାକୁ କିଣିକି ଆଣିଥିଲା, from a slave market, କେଉଁଠାରୁ ନା a slave market, ଗୋଟିଏ କ୍ରୀତଦାସ ବଜାରରୁ, ଗୋଲାମ ବଜାରରୁ। When he was a young boy of 11. When ଯେତେବେଳେ, he was ସେ ଥିଲା, a young boy, ଗୋଟେ young boy ଥିଲା, ଯାହାର ଏଜ୍ ଥିଲା କେତେ ନା of 11, 11 ବର୍ଷ। ତାହେଲେ 11 ବର୍ଷର ୟଙ୍ଗ ବୟ ଥିବା ଅବସ୍ଥାରେ ସ୍ଲେଭ୍ ମାର୍କେଟରୁ ମାଷ୍ଟର ବା ତା ମାଲିକ ତାକୁ କିଣି ଆଣିଥିଲା। ସେଇ ପିଲାଟି ବର୍ତ୍ତମାନ, ସେଇ ୟଙ୍ଗ ବୟ ବର୍ତ୍ତମାନ ବୁଢ଼ା ହେଇଗଲାଣି, ଯାହାର ନାଁ ହେଉଛି ଜିମ୍। ତାପରେ ଦେଖିବା, His master's children liked him very much. ତାର ସେଇ ମାଷ୍ଟରର, ସେ ମାଲିକର ଚିଲଡ୍ରେନ୍ ମାନେ, ପିଲାମାନେ, ଲାଇକ୍ଡ ହିମ୍, ତାକୁ ବହୁତ ପସନ୍ଦ କରନ୍ତି, ଭେରି ମଚ୍ ବୋଲେ ବହୁତ ପସନ୍ଦ କରନ୍ତି, liked him very much. They liked him for his stories. କାହିଁକି ତାକୁ ପସନ୍ଦ କରନ୍ତି ସେମାନେ ନା ଦେ ଲାଇକ୍ଡ ହିମ୍, ସେମାନେ ତାକୁ ବହୁତ ପସନ୍ଦ କରୁଥିଲେ, କ'ଣ ପାଇଁ ନା ଫର୍ his storeys, ତାର ଗପ ପାଇଁ। ସେ ବଢ଼ିଆ ବଢ଼ିଆ ଗପ କହେ। He was a very good story teller. ସେ ଥିଲା, ସେ ଜିମ୍ ଥିଲା, ସେ ଯେଉଁ ଆମର ଗୋଲାମ ସ୍ଲେଭ୍ ଥିଲା, କ'ଣ a very good story teller, ଗୋଟେ ବଢ଼ିଆ ଗପ କୁହାଳିଆ ଥିଲା ସିଏ। ସେ ଭାରି ବଢ଼ିଆ ସୁନ୍ଦର ଗପ କହେ। He was also a very good singer. ସେ ମଧ୍ୟ ଥିଲା ଏ ଭେରି ଗୁଡ୍ ସିଙ୍ଗର, ଜଣେ ବହୁତ ଭଲ ଗାୟକଟିଏ, ଗୀତ ଗାୟକ, କଣ୍ଠଶିଳ୍ପୀ। But among the other slaves, କିନ୍ତୁ ଆମଙ୍ଗ ଦ ଅଦର ସ୍ଲେଭ୍ସ, ଅନ୍ୟ ସ୍ଲେଭ୍ମାନଙ୍କ ମଧ୍ୟରେ, ଅନ୍ୟ କ୍ରୀତଦାସମାନଙ୍କ ମଧ୍ୟରେ, he was famous, ସେ ଫେମସ୍ ଥିଲା, ପ୍ରସିଦ୍ଧ ଥିଲା, ପପୁଲାର ଥିଲା ଆଜ୍ ଏ ରିଡିଲ୍ ମେକର, ରିଡିଲ୍ ମେକରକୁ ନେଇକି, ଅର୍ଥ ରିଡିଲ୍ ତିଆରି କରିବାକୁ ନେଇକି, ଗୋଲକ ଧନ୍ଦା ବା ଧନ୍ଦା ତିଆରି କରିବାକୁ ନେଇକି। He could make riddles out of nothing. He could make, ସେ ତିଆରି କରିପାରୁଥିଲା କ'ଣ? ରିଡିଲ୍ସ, ଧନ୍ଦା ତିଆରି କରିପାରୁଥିଲା, ଆଉଟ୍ ଅଫ୍ ନଥିଙ୍ଗ, କିଛି ନଥାଇକି ମଧ୍ୟ, କୌଣସି ବିଷୟବସ୍ତୁ ନଥାଇକି ମଧ୍ୟ ସେ ରିଡିଲ୍ ତିଆରି କରିପାରୁଥିଲା। And make a fool of others, ଅନ୍ୟମାନଙ୍କୁ ଫୁଲ୍ କରିପାରୁଥିଲା, ଅର୍ଥ ବୋକା ବନେଇ ଦେଇପାରୁଥିଲା। He made songs out of riddles in his stories. କ'ଣ କରୁଥିଲା? ହି ମେଡ୍ ସଙ୍ଗ, ସେ ଗୀତ ମଧ୍ୟ ତିଆରି କରିପାରୁଥିଲା, ଆଉଟ୍ ଅଫ୍ ରିଡିଲ୍ସ, ରିଡିଲ୍ରୁ, ଇନ୍ his storeys, ସେ ଯେକୌଣସି ଗପ କହୁଥିଲା, ସେ ଗପର ଯାହା ବି ରିଡିଲ୍ ଥିଲା ତାକୁ ଗୀତରେ ମଧ୍ୟ ପରିଣତ କରିପାରୁଥିଲା। So everyone liked him. ତେଣୁ ଏଭ୍ରି ୱାନ୍, ପ୍ରତ୍ୟେକ, ଲାଇକ୍ଡ ହିମ୍, ଲାଇକ୍ଡ ଜିମ୍, ସେ ଜିମ୍କୁ ଭଲ ପାଉଥିଲେ, ପସନ୍ଦ କରୁଥିଲେ। His master also liked him.
ତା ମାଷ୍ଟର, ତା ମାଲିକ ମଧ୍ୟ ଅଲସୋ ଲାଇକ୍ଡ ହିମ୍, ତାକୁ ପସନ୍ଦ କରୁଥିଲା, because, କାରଣ, he was ଫେଥଫୁଲ୍, ସେ ବିଶ୍ୱସ୍ତ ଥିଲା। ବୁଝିହେଲା? ତାହେଲେ ପ୍ରଶ୍ନ ଉତ୍ତର କରିବା, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କରିବା। Who is this paragraph about? ଏଇ ପାରାଗ୍ରାଫଟା କାହା ବିଷୟରେ କହୁଛି ନା this paragraph is about Jim. Jim ବିଷୟରେ କହୁଛି। What was he? ସେ କିଏ ଥିଲା ବା ଜିମି କିଏ ଥିଲା ନା he was an old slave. ସେ ଜଣେ ବୁଢ଼ା କ'ଣ ଥିଲା? ଗୋଲାମଟିଏ ଥିଲା। ଚାଲ ନେକ୍ସଟ ପେଜ୍ ଦେଖିବା। Where did he work for a long time? କେଉଁଠାରେ ସେ କାମ କରି ଆସୁଥିଲା ଫର୍ ଏ ଲଙ୍ଗ ଟାଇମ୍, ଅଧିକ ସମୟ ଧରି? ନା he worked under his master for a long time. He worked, ସେ କାମ କରୁଥିଲା, ଅଣ୍ଡର his master, ତା ମାଲିକର ଅଣ୍ଡରରେ ରହିକି, ଫର୍ ଏ ଲଙ୍ଗ ଟାଇମ୍, ଅଧିକ ବର୍ଷ ଧରି। Where had his master bought him from? କେଉଁ ଜାଗାରୁ ତାର ମାଷ୍ଟର ବଟ୍ ହିମ୍ ଫ୍ରମ୍, ତାକୁ କିଣି ଆଣିଥିଲା କେଉଁ ଜାଗାରୁ ନା ଫ୍ରମ୍ ଏ ସ୍ଲେଭ୍ ମାର୍କେଟ, କ୍ରୀତଦାସମାନଙ୍କର ବଜାରରୁ ବା ଗୋଲାମ ବଜାରରୁ। How old was Jim then? ସେହି ସମୟରେ ଜିମିକୁ କେତେ ବର୍ଷ ହୋଇଥିଲା? କେତେ ବର୍ଷ ହୋଇଥିଲା? ଆମେ ଜାଣିଛେ 11 years old then. Jim was 11 years old then. Who liked him very much? ତାକୁ କେଉଁମାନେ ବହୁତ ପସନ୍ଦ କରୁଥିଲେ ନା master's children liked him very much. ମାଷ୍ଟରର ପିଲାମାନେ ତାକୁ ବହୁତ ପସନ୍ଦ କରୁଥିଲେ। Why did they like him? ତାଙ୍କେ କାହିଁକି ତାକୁ ସେମାନେ କାହିଁକି ତାକୁ ଲାଇକ୍ କରୁଥିଲେ? କାହିଁକି ନା ଦେ ଲାଇକ୍ଡ ହିମ୍, ସେମାନେ ତାକୁ ପସନ୍ଦ କରୁଥିଲେ ଫର୍ his storeys, ତାର ଗପ ଗୁଡ଼ାକ ପାଇଁ। କାରଣ ସେ ଗୋଟେ ଭଲ ଗପ କହୁଥିଲା, ସୁନ୍ଦର ସୁନ୍ଦର ଗପ କହୁଥିଲା, ଷ୍ଟୋରି ଟେଲର, ବଢ଼ିଆ ଷ୍ଟୋରି ଟେଲର ଥିଲା। He was good at two things. What were they? ସେ ଗୁଡ୍ ଥିଲା, ଭଲ ଥିଲା ଦୁଇଟା ଜିନିଷରେ। What were they? ସେ ଦୁଇଟାକ କ'ଣ କ'ଣ ନା he was good at telling stories, ଗପ କହିବାରେ ଭଲ ଥିଲା, ଆଣ୍ଡ ସିଙ୍ଗିଂ ସଙ୍ଗସ୍, ଗୀତ ଗାଇବାରେ ମଧ୍ୟ ଭଲ ଥିଲା। How was he famous among the slaves? ସେ କିପରି ଫେମସ୍ ଥିଲା, ପ୍ରସିଦ୍ଧି ଥିଲା, ଖ୍ୟାତି ଥିଲା ତାର ଆମଙ୍ଗ ଦ ସ୍ଲେଭ୍ସ, ସ୍ଲେଭ୍ମାନଙ୍କ ମଧ୍ୟରେ, ଯେତେକ ସବୁ ଗୋଲାମ ଥିଲେ ତାଙ୍କମାନଙ୍କ ମଧ୍ୟରେ ସେ କିପରି ଫେମସ୍ ଥିଲା ନା he was famous as a riddle maker among the slaves. Riddle maker ଭାବରେ he was famous among the slaves. ସ୍ଲେଭ୍ମାନଙ୍କ ମଧ୍ୟରେ ସେ ଫେମସ୍ ଥିଲା। How could he make a fool of others? ସେ କିପରି ଅନ୍ୟମାନଙ୍କୁ ଫୁଲ୍ କରିପାରୁଥିଲା, ବୋକା ବନେଇ ପାରୁଥିଲା ନା he could make a fool of others, ସେ ଅନ୍ୟମାନଙ୍କୁ ବୋକା ବନେଇ ପାରୁଥିଲା by making riddles out of nothing. Making riddles, riddle ତିଆରି କରିକି, ଆଉଟ୍ ଅଫ୍ ନଥିଙ୍ଗ, କିଛି କୌଣସି ବିଷୟବସ୍ତୁ ନଥିବ ସେଥିରୁ ସିଏ ରିଡିଲ୍ ତିଆରି କରିକି ବୋକା ବନେଇ ପାରୁଥିଲା ଅନ୍ୟମାନଙ୍କୁ। Did everyone like him, like Jim? His master also? Why? ସେ କହୁଛି did everyone like Jim? ସମସ୍ତେ ଜିମ୍ କି ଭଲ ପାଉଥିଲେ କି? Yes, everyone liked Jim. His master also? ତା ମାଷ୍ଟର ମଧ୍ୟ, ମାଲିକ ମଧ୍ୟ ଭଲ ପାଉଥିଲେ କି ତାକୁ? ୟେସ୍, ମାଷ୍ଟର ମଧ୍ୟ ତାକୁ ପସନ୍ଦ କରୁଥିଲା ବା ଭଲ ପାଉଥିଲା। ହ୍ୱାଇ? କାହିଁକି ନା because he was faithful. ସେ ଫେଥଫୁଲ୍ ଥିଲା, ସେ ବିଶ୍ୱସ୍ତ ଥିଲା। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।